Hello dear students and welcome to another class of Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗେ, ହୃଦୟରେ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ପିଲାମାନେ ସେୟାର କରିବ। ପିଲାମାନେ, ଆମେ ମେଣ୍ଟାଲ ଆବିଲିଟି ଟେଷ୍ଟର ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି। ଅଲରେଡ଼ି ଗୋଟେ କ୍ଲାସ୍ ତୁମର କମ୍ପ୍ଲିଟ୍ ହେଇସାରିଛି। ଯଦି ସେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିନାହ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଯାଇ ସେ ଭିଡ଼ିଓଟି ଦେଖିପାରିବ। ଆଜିର ଏହି ଭିଡ଼ିଓରେ ସେକେଣ୍ଡ କ୍ଲାସ୍ ନେବା ମେଣ୍ଟାଲ ଆବିଲିଟି ଟେଷ୍ଟର। So let's start. 25 questions discussion କରିବା। ନିଶ୍ଚିତ ଭାବରେ କୋଶ୍ଚିନ୍ ଗୁଡ଼ିକ ତୁମ ପାଇଁ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, find out the missing part of the problem figure. Missing ପାର୍ଟକୁ ଦେଖ। ଅପସନ୍ ନମ୍ବର ରହିଛି ଚାରୋଟି, ଏ, ବି, ସି, ଡି। ସଠିକ୍ ଅପସନ୍ କେଉଁଠି ହେବ ବାଛ ଏବଂ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ତ ନିଶ୍ଚିତ ଭାବରେ କୋଶ୍ଚିନ୍ ନମ୍ବର 26ର ତୁମ ଠିକ୍ ଉତ୍ତର ହେଉଛି option number C, perfect answer. Next question. Next question ରହିଛି, find out the missing part of the problem figure. ନିଶ୍ଚିତ ଭାବରେ ଦେଖ ଭଲ ଭାବରେ, ଯଦି ମିସିଂ ଫିଗରକୁ ଏଇଭଳି ଆମେ ଫିଲ୍ଅପ୍ କରିବା, ତେବେ ଆବଶ୍ୟକ ଚିତ୍ରଟି ନିଶ୍ଚିତ ଭାବରେ ଅପସନ୍ ନମ୍ବର ସି ଆସିବ। ଦେଖିବା। ଓକେ, ଆମର ଆନ୍ସର୍ ଏକଦମ ସଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ରହିଛି ପିଲାମାନେ, କୋଶ୍ଚିନ୍ ନମ୍ବର 28। ଦେଖ, ପ୍ରଶ୍ନ ଚିତ୍ରଟିକୁ ଆମେ ଯଦି ପୂରଣ କରିବା, ନିଶ୍ଚିତ ଭାବରେ ଉତ୍ତର ଚିତ୍ରଟି ଆମକୁ ମିଳିବ option number C. Next question ଯିବା। ପିଲାମାନେ, ଲକ୍ଷ୍ୟ କର ପ୍ରଶ୍ନ ଚିତ୍ରଟିକୁ ଏବଂ ଚାରୋଟି ଯାକ ଉତ୍ତର ଚିତ୍ରକୁ ଲକ୍ଷ୍ୟ କର। ନିଶ୍ଚିତ ଭାବରେ ଆମେ ଯଦି ଭଲ ଭାବେ ଲକ୍ଷ୍ୟ କରିବା, ଅତି ସହଜ ପ୍ରଶ୍ନଟେ ଅଛି। ଅପସନ୍ ନମ୍ବର ବି ମୁଁ ଭାବୁଛି ସଠିକ୍ ଉତ୍ତର ହେବ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ବି ହିଁ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଯିବା। ଏକଦମ ବଢ଼ିଆ ପ୍ରଶ୍ନଟି ରହିଛି। ମିସିଂ ପାର୍ଟକୁ ଫିଲ୍ଅପ୍ କଲେ ଆମକୁ ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ ଚାରୋଟି ଯାକ ଅପସନ୍ରୁ କେଉଁ ଅପସନ୍ଟି ଠିକ୍ ସଠିକ୍ ଏକଦମ ଅନୁମାନ କରିଛ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି ପିଲାମାନେ, ମିରର ଇମେଜିଂ ଉପରେ। ମିରର ଇମେଜିଂ ଉପରେ ଅର୍ଥାତ୍ ଦର୍ପଣରେ ଗୋଟିଏ ଚିତ୍ରକୁ ଦେଖିଲେ ଏହା କିଭଳି ଭାବରେ ଦର୍ଶନ ଆସିଥାଏ ବା କିଭଳି ଭାବରେ ଦେଖାଯାଇଥାଏ। ପ୍ରଶ୍ନ ଚିତ୍ରଟିକୁ ଲକ୍ଷ୍ୟ କର। ନିଶ୍ଚିତ ଭାବରେ କ'ଣ କହି ରଖିଥିଲି ଯେ ମିରର ଯେତେବେଳେ ଆମେ ନିଜକୁ ଦେଖିଥାନ୍ତି, ଲେଫ୍ଟ ସାଇଡ଼୍ଟି ଆମ ରାଇଟ୍ ସାଇଡ଼୍ ହେଇଯାଏ ଏବଂ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଭଳି ଦେଖାହୁଏ। ତେଣୁ ପ୍ରଶ୍ନ ଚିତ୍ରଟିକୁ ଆମେ ଯଦି ଧ୍ୟାନ ଦେଇ ଦେଖିବା, ନିଶ୍ଚିତ ଭାବରେ କୋଶ୍ଚିନ୍ ନମ୍ବର 31 ପିଲାମାନେ ଲକ୍ଷ୍ୟ କରୁଛ, ତାର ଅପସନ୍ ଚାରୋଟିକୁ ଲକ୍ଷ୍ୟ କଲେ ଦେଖ, ଅପସନ୍ ନମ୍ବର 1ଟି ହେଉଛି ପ୍ରଶ୍ନ ଚିତ୍ରର mirror image. Next question. Next question ମଧ୍ୟ ମିରର ଇମେଜ୍ ଉପରେ ଅଛି। କୋଶ୍ଚିନ୍ ନମ୍ବର 32 ଦେଖ। ପ୍ରଶ୍ନ ଚିତ୍ରରେ ଅତି ସୁନ୍ଦର ଚିତ୍ରଟି ରହିଛି। ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କରିବା, ତାର ମିରର ଇମେଜ୍ କେଉଁଠି ହେବ? ତ 32 ନମ୍ବର କୋଶ୍ଚିନ୍ର ମିରର ଇମେଜ୍ ଯଦି ଦେଖିବା, ଏକଦମ ପରଫେକ୍ଟଲି ତାର ସଠିକ୍ ମିରର ଇମେଜ୍ ଆସିବ ଅପସନ୍ ନମ୍ବର ବି। ଚିତ୍ର ଦୁଇଟି ଦେଖିଲେ ତୁମେ ଅନୁମାନ କରିପାରୁଥିବ ଯେ ପ୍ରଶ୍ନ ଚିତ୍ର ଥିବା ଚିତ୍ରର ଲେଫ୍ଟ ସାଇଡ଼୍ଟି ଉତ୍ତର ଚିତ୍ରରେ ଠିକ୍ ଏକଦମ ରାଇଟ୍ ସାଇଡ଼୍ ଭଳି ଦେଖାଯାଉଛି। ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ଏଠି ମଧ୍ୟ ମିରର ଇମେଜ୍ର କୋଶ୍ଚିନ୍ ରହିଛି। ମିରର ଇମେଜ୍ର କୋଶ୍ଚିନ୍ ଦେଖିବା ପାଇଁ ପ୍ରଶ୍ନ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଏକ ଏମ୍ ଆକୃତିର ରହିଛି। ତାକୁ ଯଦି ମିରର ଇମେଜ୍ କରିବା, ତାର ଠିକ୍ ଅପୋଜିଟ୍ ହେବ। Option number A, B, C, D ମଧ୍ୟରୁ ପିଲାମାନେ ସଠିକ୍ ଉତ୍ତର କେଉଁଠି, କମେଣ୍ଟ ସେକ୍ସନରେ ଲେଖି ଜଣାଅ। ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଆସିଛି ଏବଂ ଏଠାରେ ଅପସନ୍ ନମ୍ବର ବି ହେଉଛି ତୁମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ମିରର ଇମେଜ୍ ଉପରେ। ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ ସେକ୍ସନରେ ଲେଖାଅ ଯେ ଅପସନ୍ ନମ୍ବର ବି, ସରି, 34 ନମ୍ବର କୋଶ୍ଚିନ୍ ଆସିଛି। କୋଶ୍ଚିନ୍ ନମ୍ବର 34 ଦେଖ। ପ୍ରଶ୍ନ ଚିତ୍ରଟିକୁ ଲକ୍ଷ୍ୟ କର ଭଲ ଭାବେ। ଲକ୍ଷ୍ୟ କଲେ ଏବଂ ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କର। ସଠିକ୍ ମିରର ଇମେଜ୍ କେଉଁଟା ଦେଖ। ନିଶ୍ଚିତ ଭାବରେ ବହୁତ ବହୁତ ବଢ଼ିଆ ପିଲାମାନେ, ସଠିକ୍ ଉତ୍ତର ହେଉଛି ଏହାର option number D. Next question ପିଲାମାନେ, ଏଠାରେ ରହିଛି ତୁମମାନଙ୍କର ଲେଟର୍ ଗୁଡ଼ିକ ରହିଛି ଏବଂ କିଛି ନମ୍ବର ରହିଛି, R4E3N। ତୁମମାନଙ୍କୁ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି ଯେ ଯେତେ ଗୁଡ଼ିଏ ଇଂଲିଶର ଲେଟର୍ ଅଛି ଏବଂ ଯେତେ ଗୁଡ଼ିଏ ଇଂଲିଶର ନମ୍ବର ଅଛି, ତାକୁ ତୁମେ ଖାତାରେ ଲେଖିନିଅ ଏବଂ ତା'ର ମିରର ଇମେଜ୍ ଗୁଡ଼ିକ ତିଆରି କରି ମନେ ରଖ। ତେବେ ଆମେ ଯଦି ଏଇ ପ୍ରଶ୍ନ ଚିତ୍ରରେ ଥିବା କୋଶ୍ଚିନ୍ଟିର ମିରର ଇମେଜ୍ ଖୋଜିବା, ତେବେ ନିଶ୍ଚିତ ଭାବରେ ଏହି ଚିତ୍ରରେ ରହିଥିବା ଲେଟର୍ ଗୁଡ଼ିକ ଏବଂ ନମ୍ବର ଗୁଡ଼ିକ ସେମାନଙ୍କର ମିରର ଇମେଜ୍ ଅର୍ଥାତ୍ ସେମାନଙ୍କ ଲେଫ୍ଟ ସାଇଡ଼୍ ଗୁଡ଼ିକ ରାଇଟ୍ ସାଇଡ଼୍ରେ କନଭର୍ଟ ହେଇଯିବେ। କନଭର୍ଟ ହେଲେ option number A, B, C, D ମଧ୍ୟରୁ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଆସୁଛି option number 35 number question option number D. ପିଲାମାନେ, ଭୁଲ ହେଇଗଲା ଟିକେ। ଅପସନ୍ ନମ୍ବର 35ର ନିଶ୍ଚିତ ବିଟି ଟିକେ ମିଷ୍ଟେକ୍ ହେଇଗଲା। ଅପସନ୍ ନମ୍ବର ବି ହେଉଛି ତୁମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ପିଲାମାନେ ରହିଛି ପେପର କଟିଂ ଉପରେ, 36 ନମ୍ବର। ପେପର କଟିଂ ପାଇଁ ମୁଁ ତୁମକୁ ସ୍ପେଶାଲ କ୍ଲାସ୍ ନିଶ୍ଚିତ ଭାବରେ ନେବି, କାରଣ ପେପର କଟିଂ ପାଇଁ ଟିକେ ଅଧିକ ଆମକୁ ମେଣ୍ଟାଲ ଆବିଲିଟି ଆମର ବଢ଼ିବା ପାଇଁ ପଡ଼ିବ। ଆମେ ଏଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା, ତେବେ ଯାଇ କରିପାରିବା। ପିଲାମାନେ ସାଧାରଣ ଭାବେ ଡିଫିକଲ୍ଟି ବହୁତ ଫେସ୍ କରିଥାନ୍ତି ଏଭଳି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଓକେ, କୋଶ୍ଚିନ୍ ନମ୍ବର 36 ଦେଖ। ଏଭଳି ଭାବରେ ଫାଷ୍ଟ ଫୋଲ୍ଡିଂ କରାହେଇଛି, ପୁଣି ଫୋଲ୍ଡିଂ ଏବଂ ତୃତୀୟରେ ଫୋଲ୍ଡିଂ କରାହେଇଛି, ଗୋଟେ କଟିଂ କରାହେଇଛି। କଟିଂ କଲେ ଆମେ ଫାଇନାଲ୍ ଯେତେବେଳେ ପେପରଟିକୁ ଖୋଲିଦେବା, ତେବେ କୋଶ୍ଚିନ୍ ନମ୍ବର 36ର ପିଲାମାନେ ସଠିକ୍ ଉତ୍ତର ତୁମର ଆସିବ ଅପସନ୍ ନମ୍ବର ସିଟି। ନିଶ୍ଚିତ ଭାବରେ ଏଇଭଳି ଭାବରେ ତୁମର ଆଉଟପୁଟ୍ଟୁ ଆସିବ। ନେକ୍ସଟ କୋଶ୍ଚିନ୍ ପିଲାମାନେ ରହିଛି କୋଶ୍ଚିନ୍ ନମ୍ବର 37। ଶୀଘ୍ର ଶୀଘ୍ର ପିଲାମାନେ ଦେଖ ଏବଂ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ଅତି ସୁନ୍ଦର, ବହୁତ ବଢ଼ିଆ ଯେ ଏଠାରେ ତୁମର ଏକ ତ୍ରିଭୁଜ ଆକୃତିର ଜିନିଷକୁ ଫୋଲ୍ଡିଂ କରି କଟିଂ କରାଯାଇଛି। ଓକେ, ତ ଅପସନ୍ ନମ୍ବର ଏ, ବି, ସିକୁ ଭଲ ଭାବେ ଲକ୍ଷ୍ୟ କର। ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଆସୁଛି ପିଲାମାନେ। 37 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ତୁମର option number B. Yes, no? ନିଶ୍ଚିତ ଭାବରେ। ନେକ୍ସଟ କୋଶ୍ଚିନ୍, ପେପର କଟିଂର କୋଶ୍ଚିନ୍ ପିଲାମାନେ। ପେପର କଟିଂ ଦେଖ, ଫାର୍ଷ୍ଟ ଫୋଲ୍ଡିଂ ରହିଛି, ସେକେଣ୍ଡ ଫୋଲ୍ଡିଂ ଏବଂ ନେକ୍ସଟରେ ଗୋଟେ ଫୋଲ୍ଡିଂ ରହିଛି, ଦୁଇଟା କଟିଂ କରାହେଇଛି। କଟିଂ କଲେ ୟାକୁ ପୁଣି ଓପନ୍ କରିଦେବା କାଗଜଟିକୁ ବା ପେପରଟିକୁ ଅନଫୋଲ୍ଡ କରିଦେଲେ ଆମେ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟିକୁ ପାଇବା? ଚିତ୍ର ଗୁଡ଼ିକୁ ଭଲ ଭାବେ ଧ୍ୟାନ ଦେଲେ ଦେଖିବା, ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏ ହିଁ ତୁମର ଆସିବ ଅନଫୋଲ୍ଡେଡ଼ ପେପରଟିର ଆନ୍ସର୍। ଓକେ, ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍, ଅତି ସୁନ୍ଦର ପିଲାମାନେ। ଏବେ 39 କୋଶ୍ଚିନ୍ ନମ୍ବର ଦେଖ। ପେପର ଫୋଲ୍ଡିଂ ରହିଛି, ଫାର୍ଷ୍ଟ ଫୋଲ୍ଡିଂ କଲେ ଗୋଟେ, ନେକ୍ସଟ ଫୋଲ୍ଡିଂ ଏବଂ ଥାର୍ଡ଼ ଫୋଲ୍ଡିଂ ପୁଣି କରିଛନ୍ତି। ତିନିଟା ଫୋଲ୍ଡିଂ ହେଇଛି ତୁମର। ତାକୁ ଓପନ୍ କଲେ କିଭଳି ଭାବରେ ଚିତ୍ରଟି ଆସିବ? 30 number question number 39, option A, B, C ରହିଥିବା ଉତ୍ତର ଚିତ୍ର ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରିବା। ନିଶ୍ଚିତ ଭାବରେ ବହୁତ ବଢ଼ିଆ ପିଲାମାନେ, ସବୁ ଠିକ୍ ଉତ୍ତର ଆସୁଛି। ଅପସନ୍ ନମ୍ବର ଡି, ବହୁତ ସୁନ୍ଦର। ଅପସନ୍ ନମ୍ବର ଡି ହେଉଛି ଏକଦମ ପରଫେକ୍ଟ ଆନ୍ସର୍। ଏଇ ଚିତ୍ରଟି ହିଁ ଆମର ଫାଇନାଲ୍ ଆନ୍ସର୍ ଆସିବ। ନେକ୍ସଟ କୋଶ୍ଚିନ୍ ପିଲାମାନେ ରହିଛି କୋଶ୍ଚିନ୍ ନମ୍ବର 40। ବହୁତ ବଢ଼ିଆ। କୋଶ୍ଚିନ୍ ନମ୍ବର 40 ଯଦି ଦେଖିବା ଆମେ, ପୁଣି ପେପର ଫୋଲ୍ଡିଂ ରହିଛି, ଫାର୍ଷ୍ଟ ଫୋଲ୍ଡିଂ ରହିଛି, ସେକେଣ୍ଡ ଫୋଲ୍ଡିଂ, ପୁଣି ଥାର୍ଡ଼ ଫୋଲ୍ଡିଂ। ୟାକୁ ଯଦି ଓପନ୍ କରିବା ଆମେ କେଉଁ ପ୍ରକାର ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ପାଇବା? ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା। ଏ, ବି, ସି, ଡି ଚାରିଯାକ ଅପସନ୍କୁ ବହୁତ ଧ୍ୟାନ ଦେଇ ଲକ୍ଷ୍ୟ କରିବା। ଏକଦମ ପରଫେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେଉଛି ଏକଦମ ସଠିକ୍ ଉତ୍ତର। ଏହା ହିଁ ଆସିବ ତୁମର ଫାଇନାଲ୍ ଆନ୍ସର୍। ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ସେକ୍ସନକୁ ବଢ଼ିବା। ଏହି ସେକ୍ସନରେ ଆମେ ଆଲୋଚନା କରିବା ଯେ ବିଭିନ୍ନ କଟିଂ ଗୁଡ଼ିକୁ ଯୋଡ଼ିକି ଆମେ କେଉଁ ନୂତନ ଚିତ୍ରଟି ପାଇପାରିବା। ଓକେ, ତ ଚାରୋଟି ଏଠି କଟିଂ ଦିଆହେଇଛି, ପ୍ରତ୍ୟେକ ପ୍ରାୟ ତ୍ରିଭୁଜ ଆକୃତିର। 41 number question, question number 41। ନିଶ୍ଚିତ ଭାବରେ ପିଲାମାନେ ଦେଖିପାରୁଥିବ ଯେ ସଠିକ୍ ଉତ୍ତର ଏକଦମ ପରଫେକ୍ଟଲି ହେଉଛି ଅପସନ୍ ନମ୍ବର ଏ। ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍ ରହିଛି କୋଶ୍ଚିନ୍ ନମ୍ବର 42। 42, ଚାରୋଟି, 1, 2, 3, 4, 5, 6, ଛଅଟି ତ୍ରିଭୁଜ ଆକୃତି ରହିଛି। ସେମାନଙ୍କୁ ଯୋଡ଼ିଲେ ପରଫେକ୍ଟଲି ନିଶ୍ଚିତ ଭାବରେ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର ଭଲ ଭାବେ। ଏକଦମ ପରଫେକ୍ଟ ପିଲାମାନେ ଆନ୍ସର୍ ଦେଇଛ। ଅପସନ୍ ନମ୍ବର ଏ ହେଉଛି ଏକଦମ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ପିଲାମାନେ, ନେକ୍ସଟ କୋଶ୍ଚିନ୍ ତୁମମାନଙ୍କର ରହିଛି ଗୋଟେ ବୃତ୍ତକୁ କଟିଂ କରିକି ତିନିଟା ପାର୍ଟ ଯୋଡ଼ି ହେଇକି ରହିଛନ୍ତି, ଆଉ ଗୋଟେ ପାର୍ଟ ଅର୍ଦ୍ଧବୃତ୍ତଟି, ସରି, ଗୋଟେ ବୃତ୍ତ କଳାଟେ ତୁମର ବାହାରେ ରହିଛି। ତାକୁ ଜଲ୍ଦି ଆମେ ଏଇ ଫାଙ୍କା ସ୍ଥାନରେ ଲଗେଇଦେବା। ନିଶ୍ଚିତ ଭାବରେ ପିଲାମାନେ ଦେଖିପାରୁଥିବ, ପରଫେକ୍ଟ ଆନ୍ସର୍, ଏକଦମ ପରଫେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍, ଏଠାରେ ଏକ ବୃତ୍ତ କଳା ରହିଛି, ଗୋଟେ ଅର୍ଦ୍ଧବୃତ୍ତ ରହିଛି ଏବଂ ଛୋଟ ଛୋଟ ଦୁଇଟି ବୃତ୍ତ ଖଣ୍ଡ ରହିଛି। ଓକେ, ତାକୁ ଆମେ ଯୋଡ଼ିବା। ତେବେ ପ୍ରଶ୍ନ ଚିତ୍ରରେ ଆମର ଚାରି ଖଣ୍ଡ ରହିଛି, ମାନେ ଉତ୍ତର ଚିତ୍ର ଯେଉଁଗୁଡ଼ିକ ଖୋଜିବା ସେଥିରେ ଚାରି ଖଣ୍ଡ ସେଇ ପରଫେକ୍ଟ ଖଣ୍ଡ ଗୁଡ଼ିକ ଯୋଡ଼ି ହେଇ ଗୋଟେ ନୂତନ ଚିତ୍ର ପ୍ରସ୍ତୁତ କରୁଥିବା ଆବଶ୍ୟକ। 44 ନମ୍ବର ପ୍ରଶ୍ନ ଯଦି ଲକ୍ଷ୍ୟ କରିବା ଆମେ ଉତ୍ତର ଗୁଡ଼ିକୁ ବା ଉତ୍ତର ଚିତ୍ର ଗୁଡ଼ିକୁ, ନିଶ୍ଚିତ ଭାବରେ ପିଲାମାନେ ଅପସନ୍ ନମ୍ବର ସି ହେଉଛି ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ଅର୍ଦ୍ଧବୃତ୍ତ ରହିଛି ଆଉ ଦୁଇଟି ଖଣ୍ଡବୃତ୍ତ ରହିଛି, ସେମାନଙ୍କୁ ଯୋଡ଼ିବା। 45 ନମ୍ବର ଦେଖ। ତେବେ ଉତ୍ତର ଚିତ୍ର ଗୁଡ଼ିକ ଆମେ କ'ଣ କରିବା ନା ତିନୋଟି ଯେମିତି ଆମର ଖଣ୍ଡ ରହିଥିବ। ଏ, ବି, ସି, ଡି ଅପସନ୍କୁ ଲକ୍ଷ୍ୟ କଲେ ବହୁତ ପିଲାମାନେ ବଢ଼ିଆ, ଏକଦମ ପରଫେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଡି। ଅତି ସୁନ୍ଦର। ଏବେ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, ଏହି ସେକ୍ସନରେ ଆମେ ପ୍ରଶ୍ନ ଚିତ୍ରରେ ଯେଉଁ ଖଣ୍ଡଟି ଦିଆଯାଇଛି, ଉତ୍ତର ଚିତ୍ର ମଧ୍ୟରେ ଲୁଚି ରହିଥିବା ସେଇ ଖଣ୍ଡଟିକୁ ଖୋଜିବା। ତେବେ ଏଇଭଳି ପ୍ରଶ୍ନଟିକୁ ସଲ୍ଭ କରିବା ପାଇଁ ନିଶ୍ଚିତ ଭାବରେ ଭଲ ଭାବେ ଆମକୁ ଦିଆଯାଇଥିବା ଉତ୍ତର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। କୋଶ୍ଚିନ୍ ନମ୍ବର 46 ଲକ୍ଷ୍ୟ କର। ଏହା ଏକ ଠିକିରି ଆକାର ରହିଛି। ତେବେ ନିଶ୍ଚିତ ଭାବରେ ଅପସନ୍ ନମ୍ବର ବିକୁ ଲକ୍ଷ୍ୟ କଲେ ଏହା ଅତି ସହଜରେ ଜଣାପଡ଼ିଯାଉଛି। ସୋ ଅପସନ୍ ନମ୍ବର ବି ଏକଦମ ପରଫେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଦୁଇଟି ରେଖାଖଣ୍ଡ ରହିଛି ଏବଂ ଉଭୟ ରେଖାଖଣ୍ଡକୁ ଆଉ ଗୋଟେ ରେଖାଖଣ୍ଡ ଛେଦା କରିଛି। ତେବେ ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କର। ଏଠି ଆର୍ ଉପରେ ପି, ସରି, ଏଠି ଏସ୍ ଅଛି, ଏଠି ପି ଅଛି। ଏଇ ଚାରିଯାକ ପିକ୍ଚରକୁ ଲକ୍ଷ୍ୟ କର। ଏକଦମ ବହୁତ ବଢ଼ିଆ ପିଲାମାନେ। ଏବେ ଲକ୍ଷ୍ୟ କରିବା ଯଦି ଆମେ, ଅପସନ୍ ନମ୍ବର ଏ ହିଁ ହେଉଛି ଆମର କୋଶ୍ଚିନ୍ ନମ୍ବର 47ର ସଠିକ୍ ଆନ୍ସର୍। ଦେଖ ପିଲାମାନେ, ଏଇଠି ତୁମର ରହିଛି ଲୁଚି ପ୍ରଶ୍ନ ଚିତ୍ରଟି। ନିଶ୍ଚିତ ଭାବରେ ନେକ୍ସଟ କୋଶ୍ଚିନ୍ ବଢ଼ିବା।
ଏହା ଅତି ସୁନ୍ଦର ପ୍ରଶ୍ନଟିଏ ରହିଛି। ଆମେ ଖୋଜି ବାହାର କରିବା ଯେ ଏଇ ପ୍ରଶ୍ନ ଚିତ୍ରଟି ଚାରୋଟି ଉତ୍ତର ଚିତ୍ର ମଧ୍ୟରୁ କେଉଁଠି ଲୁଚି ରହିଛି। ଭଲ ଭାବେ ଲକ୍ଷ୍ୟ କରିବା। ଆଶା କରେ ପିଲାମାନେ ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖି ଜଣାଅ ଯେ ସଠିକ୍ ଉତ୍ତର କ'ଣ। 48 ନମ୍ବର କୋଶ୍ଚିନ୍ ଦେଖ, ଅପସନ୍ ନମ୍ବର ଏ, ବି, ସି, ଡିକୁ ଭଲ ଭାବେ ଲକ୍ଷ୍ୟ କର। ଏକଦମ ସଠିକ୍ ଉତ୍ତର ଆସିଛି ପିଲାମାନଙ୍କର। ଅପସନ୍ ନମ୍ବର ବି ହେଉଛି ତୁମର ପରଫେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ପିଲାମାନେ, ପ୍ରଶ୍ନ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଲ୍ ଆକାରରେ ରହିଛି ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟିଆ ରେଖାଖଣ୍ଡଟେ ବାହାରିଛି। ଓକେ, ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର, ଏ, ବି, ସି, ଡି। ଚିତ୍ର ଗୁଡ଼ିକୁ ଭଲ ଭାବେ ଧ୍ୟାନ ଦେବା। ଧ୍ୟାନ ଦେଲେ ନିଶ୍ଚିତ ଭାବରେ ପିଲାମାନେ ଖୋଜି ପାଇଗଲେଣି। ଏକଦମ ଅଧିକ ଆନ୍ସର୍ ଆସିଛି। ଅପସନ୍ ନମ୍ବର ବି ଏକଦମ ସଠିକ୍ ଉତ୍ତର ପିଲାମାନେ ଦେଇଛ। ଅପସନ୍ ନମ୍ବର ବି ହେଉଛି ପରଫେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି ପିଲାମାନେ, ଶେଷ ପ୍ରଶ୍ନ ଏଇ ଭିଡ଼ିଓର। ଯଦି ଏଇଭଳି ଭାବରେ ଭିଡ଼ିଓ ତୁମେ ପାଇବାକୁ ଚାହଁ, ନିଶ୍ଚିତ ଭାବରେ ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପିଲାମାନେ ଯେତେ ଅଧିକରୁ ଅଧିକ ପରିମାଣ ପାରିବ ଭିଡ଼ିଓଟିକୁ ସେୟାର କର। ତୁମମାନଙ୍କୁ କହି ରଖେ ଯେ ତୁମର ମକ୍ ଟେଷ୍ଟ ସିରିଜ୍ ଯଥାଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି, ଉଭୟ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମଧ୍ୟ। ମକ୍ ଟେଷ୍ଟରେ ତୁମେମାନେ ବିଶେଷ କରି ମ୍ୟାଥମେଟିକ୍ସ ଉପରେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ ଆମକୁ, କାରଣ ମ୍ୟାଥରେ ତୁମେ ଯେତେ ସଲ୍ଭ କୋଶ୍ଚିନ୍ କରିବ, ନିଶ୍ଚିତ ଭାବରେ it will help you in the final examination. Okay, ତ ଲାଷ୍ଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 50। ସେଡ଼ି ଆକୃତିର ଏକ ଚିତ୍ର ରହିଛି ଏବଂ ଉଭୟ ପାର୍ଶ୍ୱରେ କିଛି କଟିଂ ରହିଛି ଏବଂ କେତେ ଗୁଡ଼ିଏ ବୃତ୍ତ, ସରି, ରେଖାଖଣ୍ଡ ତାକୁ ଭାଗ କରିଛି। ଯଦି ଆମେ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରିବା, ଏ ଅପସନ୍ ତ କ୍ୟାନସେଲ୍ ହେବ ନିଶ୍ଚିତ ଭାବରେ। ବି, ସି ଏବଂ ଡି ଅପସନ୍ ଗୁଡ଼ିକ ପାଖାପାଖି ଏକା ଲାଗୁଛି, କିନ୍ତୁ ଯଦି ଆମେ ଦେଖିବା ତେବେ ନିଶ୍ଚିତ ଭାବରେ ପିଲା ସଠିକ୍ ଉତ୍ତର ଦେଇଛନ୍ତି। ଅପସନ୍ ନମ୍ବର ବି ହେବନି କି ଡି ହେବନି, ଅପସନ୍ ସି ହିଁ ହେଉଛି ଆମର ସଠିକ୍ ଉତ୍ତର। ତ ଏଥିସହିତ ଆଜିର ଏହି ମେଣ୍ଟାଲ ଆବିଲିଟି ଟେଷ୍ଟର ସ୍ପେଶିଆଲ କ୍ଲାସ୍ର ସେକେଣ୍ଡ କ୍ଲାସ୍ଟି କମ୍ପ୍ଲିଟ୍ କରିଛନ୍ତି। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ସ୍ପେଶାଲ କ୍ଲାସ୍ରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ।